ମେଷ ରାଶି, the Moon card, King of Pentacles, the Two of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆଜି କର୍ମକ୍ଷେତ୍ରରେ କୌଣସି ମହିଳା ବ୍ୟକ୍ତି କିମ୍ବା ଗୋଲ ମୁହଁବାଲା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ। ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାନ୍ସ ରହିବ। ଆଜି ଖାଇବା ବାଣ୍ଟିବେ, ଖାଇବେ, ଖୁଆଇବେ ମଧ୍ୟ। ଆଜି ଆପଣଙ୍କର ଆଜି କିଛି କାମକୁ ଇମୋସନାଲ୍ ଆଜି ଆପଣ ଷ୍ଟେପ୍ ନେବେ। ଏମିତି ବି ଯେଉଁଟା ମାଇଣ୍ଡକୁ ଆସେ କରନ୍ତି, ଆଜି ଇମୋସନାଲ୍ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କର ବହୁତ ସୁରୁଖୁରୁରେ ହେଇଯିବ। ଆଜି ଆପଣଙ୍କର ଏକ ପ୍ରୋବ୍ଲେମକୁ ଆପଣ ଆଜି ସର୍ଟ ଆଉଟ୍ କରିନେବେ। ଆଜି ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ, ବହୁତ ବ୍ୟସ୍ତ ରହିବେ। ପାରିବାରିକ ଲାଇଫରେ ମଧ୍ୟ ଆଜି କିଛି ଚେଞ୍ଜ ହେବ, ବହୁତ ଦାୟିତ୍ୱ ନେବେ, ବହୁତ କାମ ଆଜି କରିବେ। ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଚନ୍ଦନ ଗଳାରେ ଲଗାନ୍ତୁ। ବୃଷ ରାଶି, the Hermit card, the Knight of Cups, the Ten of Cups। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଅଫିସରେ ବସ୍ ମଧ୍ୟ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ଆପଣ କରିନେବେ। ଫ୍ୟୁଚର ରିଲେଟେଡ଼ କିଛି ପଦକ୍ଷେପ ନେବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି କିଛି ଚାହୁଁଥିଲେ, ଆଜି ଏଇ ଦିଗରେ ଆପଣଙ୍କୁ କିଛି ସୁଯୋଗ ମିଳିବ। ଆପଣଙ୍କର ପ୍ରମୋସନ୍ ରିଲେଟେଡ଼ କିମ୍ବା କ'ଣ କିଛି ଆଚିଭ୍ କରିବା ପାଇଁକି ଯଦି ଚାହୁଁଛନ୍ତି, କୌଣସି ଉଚ୍ଚ କିଛି ମନର କଥା ଅଛି, ଏ କାମରେ ଆଜି କିଛି ପଦକ୍ଷେପ ନିଅନ୍ତୁ, ଆଗକୁ ବଢ଼ିବେ। ଆପଣଙ୍କର ପିତାଙ୍କ ସହିତ ଆଜି ଭଲ ରହିବ। ଗୁରୁଜନଙ୍କ ଠାରୁ କିଛି ଫେଭର ମଧ୍ୟ ମିଳିବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ସ୍ପିରିଚୁଆଲ ଜର୍ଣ୍ଣି କରୁଛନ୍ତି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି ସାକ୍ଷାତ ପାଇଁକି, କ୍ୟାରିୟରରେ ହେଉ, କୌଣସି ଅଲଗା ରିଲେଟେଡ଼ ହେଉ, ଯେଉଁ ବି ରିଲେଟେଡ଼ ହେଉ, ଆଜି ସେ କାମଟା ବହୁତ ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣ ଆଜି କୌଣସି ଏକ ନୂଆ ପଦକ୍ଷେପ ନେବେ। ବହୁତ ଭଲ ଦିନ ଅଛି। ପୂଜା ପାଠ ଆଜି ଭଲ ରହିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମଥାରେ ଆଜି କେଶର ତିଲକ ଲଗାନ୍ତୁ। ମିଥୁନ ରାଶି, the Wheel of Fortune reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ମିଳିପାରେ, ଶୁଭ ସମ୍ବାଦ, କିନ୍ତୁ ତାକୁ ଆପଣ ଡାଇଜେଷ୍ଟ କରିପାରିବେ ନାହିଁ। ତାକୁ କେମିତି ହାସଲ କରିବା, ପାଇବା, ତାକୁ ଏକ୍ଜିକ୍ୟୁଟ୍ କରିବା, ଏସବୁରେ ଆଜି ଆପଣଙ୍କୁ କିଛି ବାଧା ଆସିବ। ଆଜି ଏପଟ ସେପଟ କରିଥିବା କାମ ଫ୍ରଣ୍ଟକୁ ଆସିଯିବ। ଆପଣଙ୍କର ଆଜି କେୟାରଫୁଲ୍ ରୁହନ୍ତୁ, କାହା ସହିତ ଶତ୍ରୁ ହେଇପାରେ, କାହାକୁ ବରଦାସ୍ତ କରିପାରିବେ ନାହିଁ, କିନ୍ତୁ ଆପଣ ତାଙ୍କ ସହିତ ଶତ୍ରୁତା ବି କରିପାରିବେ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ ସମ୍ମୁଖକୁ, ତାକୁ ଆପଣ ହ୍ୟାଣ୍ଡେଲ୍ କରିବାକୁ ଅଛି, କେଉଁଥିରୁ ଭାଗି ପାରିବେ ନାହିଁ। ଆପଣଙ୍କୁ ଠିକ୍ ଭାବରେ ପ୍ରିନ୍ସିପଲ୍କୁ ଫଲୋ କରିକି କରନ୍ତୁ। କାହାକୁ ରଫ୍ ବ୍ୟବହାର ବି ଆଜି କରନ୍ତୁ ନାହିଁ, କଡ଼ା କଥା ବି କୁହନ୍ତୁ ନାହିଁ। ଆଜି ସବୁ ପେଣ୍ଡିଂ କାମକୁ କରିବେ। ଆଜି କିଛି ଚୋରି ହେଇପାରେ, କିଛି ପଶୁମାନଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ପ୍ରେସର ଆସିବ, ବାରମ୍ବାର ସେ କାମକୁ ନ ଚାହିଁଲେ ମଧ୍ୟ କରିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ ହେଲ୍ଥ ୱାଇଜ୍। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପର୍ପଲ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ଖାଦ୍ୟ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the King of Wands, Five of Cups, the Star card। ଆଜି ଆପଣ ଷ୍ଟାର ଅଛନ୍ତି, ଆଉ କିଛି ଚିନ୍ତା କରିବାର ନାହିଁ। ଆଜି ଆପଣଙ୍କୁ ଯାହା ଦରକାର, ଯେତିକି ଦରକାର, ସେତିକିରେ ସନ୍ତୁଷ୍ଟ ହେଇଯିବେ। କେତେବେଳେ ବହୁତ ଦରକାର ହୁଏ, କେତେବେଳେ ଅଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି। ଏ ହେଉଛି ଷ୍ଟେଟ୍ ଅଫ୍ ମାଇଣ୍ଡ। ଆପଣଙ୍କର ଆଜି ଷ୍ଟେଟ୍ ଅଫ୍ ମାଇଣ୍ଡ ପୁରା ପୂର୍ଣ୍ଣତା ଅଛି। ମୋତେ କିଛି ଦରକାର ନାହିଁ, ମୁଁ ଏମିତି ଖୁସି ଅଛି। ଆଜି ଆପଣ ମାଇଣ୍ଡକୁ ଅର୍ଡ଼ର ଦେଇ ଦେଇଛନ୍ତି ଯେ ଅଳ୍ପରେ ସନ୍ତୁଷ୍ଟ ହେବା। ଅଳ୍ପରେ ଯିଏ ସନ୍ତୁଷ୍ଟ ହେବା ଶିଖିଯାଏ ନା, ତାକୁ ଲାଇଫରେ ବଡ଼ ପ୍ରୋବ୍ଲେମ୍ ଆସେ ନାହିଁ।
ଆଜି ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ଅଛି କହିଦେଇଛି। କିଙ୍ଗ ଅଫ୍ ୱାନ୍ସ, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଭଲ ରହିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବେ, କିଛି କ୍ରିଏଟ୍ କରିବେ, ସୃଷ୍ଟି କରିବେ। ସନ୍ତାନ ସୁଖ, ବନ୍ଧୁ ସୁଖ ମିଳିବ, ଜ୍ଞାନ ସୁଖ ବି ମିଳିବ। ଆଜି ଆପଣଙ୍କ ପାଇଁକି ଗୋଟେ ନିଆରା ଡେ ଅଛି। ଆଜି ଆପଣ ହଠାତ୍ କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର, ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, the King of Cups reverse ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଆଜି ଶତ୍ରୁତା କରୁଛନ୍ତି କିମ୍ବା କେଉଁଠି କୌଣସି ଆପଣ ଲୋନ୍ କରିଛନ୍ତି କିମ୍ବା କୌଣସି କାହାକୁ କିଛି ପେ କରିବାକୁ ଅଛି, ଆଜି ଏଇଥିରେ ଏଇ ଜଞ୍ଜାଳରେ ଫସିଯିବେ। ଆଜି ଏଇଥିରେ ସମୟ ଆଜି ଚାଲିଯିବ। ଗୋଟିଏ କାମ ସଲ୍ଭ କରିବେ, ପୁଣି ତାପରେ ଆଉ ଗୋଟିଏ କାମ ଆସିଯିବ, ସେଇଟା ସଲ୍ଭ କଲା ପରେ ଆଉ ଗୋଟିଏ ଆସିଯିବ। ଆଜି ଅଛିଣ୍ଡା କାମର ସୂତାରେ ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଆନିମାଲ ପ୍ରତି ବି ସତର୍କ ରୁହନ୍ତୁ, ଚୋରଙ୍କ ପ୍ରତି ସତର୍କ ରୁହନ୍ତୁ, ଆଜି ହେଲ୍ଥ ପ୍ରତି ବି ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା କୌଣସି ଅଫିସର କୌଣସି ମହିଳା ଆଜି ଆପଣଙ୍କୁ ପରିଶାନ କରିପାରନ୍ତି କିମ୍ବା ସେମାନଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ସେଥିପାଇଁକି ଆପଣ ଆଜି ଯେଉଁ ରୁଟିନ୍ ୱାର୍କ ଅଛି ତାକୁ ହିଁ ଫଲୋ କରନ୍ତୁ। ଆଜି ନିଜକୁ ଟିକେ ସର୍ଭିସ୍ ଦିଅନ୍ତୁ। ଅଲଗାକୁ ତ ସର୍ଭିସ୍ ଦେବେ, ତା ସହିତ ନିଜକୁ ଟିକେ ନ ଦେଲେ ବାଲାନ୍ସ ଡାଏଟ୍ ଯେମିତି ଖାଇବା ଭଳିଆ ସେମିତି ହେବନି। ଆପଣଙ୍କର ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, Six of Cups, Nine of Wands, the Eight of Cups। A card indicate କରୁଛି ଆପଣଙ୍କର ଆଜି କିଛି ଗୋଟେ ନୂଆ କାମ କରିବେ। ଆଜି ମାଇଣ୍ଡ ସେଟ୍ ତ ବହୁତ ଚେଞ୍ଜ ହେଇଯାଇଛି ଆପଣଙ୍କର। ଆଜି ଆପଣ ଖୁସି ରହିବେ। ଆପଣଙ୍କର ହଠାତ୍ କିଛି ଶୁଭ ସମ୍ବାଦ ଆସିବ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। ନିଜର କାମକୁ ମଧ୍ୟ ଗୋଟେ ନିଆରା ଢଙ୍ଗରେ ଆଜି କରିବେ। ଆଜି କିଛି ନଲେଜ ଗ୍ୟାଦର କରିବେ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ନୂଆ ପ୍ରକାର କରିବାକୁ ପାଇଁକି ପ୍ରୟାସ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ମଧ୍ୟ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କିଛି ଗୁରୁତ୍ୱର ସହିତ ଆଜି କରିକି ସମ୍ପନ୍ନ ମଧ୍ୟ କରିବେ ବା କମ୍ପ୍ଲିଟ୍ କରିବେ। ଆପଣଙ୍କର ସନ୍ତାନଙ୍କର କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବୁକ୍ସ କିଣିପାରନ୍ତି କିମ୍ବା କିଛି ପଢ଼ାପଢ଼ି କରିବା, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ହ୍ୟାଣ୍ଡେଲ୍ କରିବେ। ହଠାତ୍ କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି କିମ୍ବା ଖେଳ ଦେଖିପାରନ୍ତି। ଆପଣଙ୍କର ଯେଉଁଟା ପସନ୍ଦର କାମ, ସେ କାମ ଆଜି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Page of Swords, Ten of Pentacles, the Tower card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ ବଡ଼ ଅସୁବିଧାରୁ କିଛି ବାହାରି ଆସିବେ। ଆପଣଙ୍କର ପର୍ସନାଲ୍ କାମରେ ଆଜି ବହୁତ ଟାଇମ୍ ଦେବେ। ଖାଇବା ପିଇବା, ଘରର କାମ, ନିଜର କିଛି ପର୍ସନାଲ କାମ ଅଛି, ତାକୁ ଗ୍ରୋଥ୍ ପାଇଁକି ତା'ର କିଛି ସଜାଡ଼ିବା ପାଇଁକି ଆଜି ସମୟ ଦେବେ। କିଛି ସାମାନ କିଣାକିଣି କରିବେ, ଘରର ସବୁ ରୋଷେଇ ଘରର ସାମାନ କିଣାକିଣି କରିବେ। ଆପଣଙ୍କର ଆଜି କିଛି ଲୁଗାପଟା, ବସ୍ତ୍ର ତାକୁ ସଜାଡ଼ିବେ କିମ୍ବା ଆପଣଙ୍କର ପର୍ସନାଲ ସବୁ ଫାଇଲ୍ ପତ୍ର ଅଛି ତାକୁ ସଜାଡ଼ିବେ। ଅଫିସର ମ୍ୟାଟରକୁ ମଧ୍ୟ ଆଜି କିଛି କ୍ଲିନ୍ କରିବେ। ଗୋଟେ ଫ୍ୟୁଚର୍ ପାଇଁକି ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ହେବେ। ଆଜି ଆପଣଙ୍କର ବହୁତ ସବୁ ଯୋଜନା ହେବ। ସେ ଯୋଜନାକୁ ଏକ୍ଜିକ୍ୟୁଟ୍ କରିବା ପାଇଁକି ଆଜି ବହୁତ ଷ୍ଟ୍ରଙ୍ଗ ପଦକ୍ଷେପ ବି ନେବେ। ଆପଣ ଆଜି କିଛି କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପର୍ପଲ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ।
ବିଛା ରାଶି, Ace of Swords, Three of Pentacles, the Page of Cups। ଆଜି ଆପଣଙ୍କୁ ଦୁଇଟା ଶୁଭ ସମ୍ବାଦ ମିଳିବ, ଖୁସି ଉତ୍ସାହୀ ରହିବେ। ମିଟିଂ ଆଜି ସକ୍ସେସ୍ ହେବ, ବହୁତ କିଛି କାମ କରିବେ। ଆପଣଙ୍କର ହାତର ଆଜି ବହୁତ ପାୱାର। ଆଜି ଆପଣ ଗୋଟେ କିଛି ନୂଆ କାମ କରିବେ, ଗୋଟେ ନୂଆ ଇତିହାସ ବି ଲେଖିବେ। ଆଜି ଗୋଟେ ଏତେ ବହୁତ ଭଲ ଦିନ ଅଛି ଆପଣଙ୍କର। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ମିଟିଂ ଆଜି ତ ଗୋଟେ ନୂଆ ନେବ, ଆପଣଙ୍କ କଥାକୁ ସମସ୍ତେ ଶୁଣିବେ, ଗୁରୁତ୍ୱ ଦେବେ। ଆଜି କାମଟା ବହୁତ ଭଲରେ ହେଇ କମ୍ପ୍ଲିଟ୍ ହେବ। ଯାତ୍ରା ପାଖ ଜାଗାକୁ କରିବେ, ଯାତ୍ରା ବି ସୁଇଟେବୁଲ୍ ରହିବ। ଭାଇ ଭଉଣୀ, ନିଜ ଲୋକ ସହିତ ଆପଣ ଆଜି କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Three of Cups, Nine of Cups, Five of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କିଛି ସଞ୍ଚିତ ଧନ ରଖିଥିଲେ ବା ପଇସା ରଖିଥିଲେ, ଆଜି ଖର୍ଚ୍ଚ ହେବ। ଗୋଟେ କିଛି ସାମାନ ରଖିଥିଲେ, ଆଜି ତାକୁ ଆପଣଙ୍କୁ ବାଧ୍ୟ ହେବ କାହାକୁ ଦେବା ପାଇଁକି, କିଛି କରିବା ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କିଛି ଇସ୍ୟୁ ଆଜି ଆପଣଙ୍କର ସମ୍ମୁଖକୁ ଆସିବ, ତାକୁ ବି କରିବାକୁ ପଡ଼ିବ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ ମନମାଳିନ୍ୟ ହେଇପାରେ। କୌଣସି ମ୍ୟାଟର୍ ଆଜି ଆପଣଙ୍କର ହାତରେ ରହିବନି, କଣ୍ଟ୍ରୋଲରେ ରହିବନି। ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ରେ ଯିବ, ଟାଇମ୍ ସବୁ ଯିବ ଆପଣଙ୍କର। ଆପଣଙ୍କର ଆଜି ଜୋତା ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ କିମ୍ବା କିଛି ସାମାନ ହେଇପାରେ। ଆଜି କୌଣସି କାମକୁ ନେଇକି ଆପଣ ଆଜି ଟିକେ ବିରକ୍ତ ହେଇପାରନ୍ତି, କାରଣ ଆପଣଙ୍କୁ ସପୋର୍ଟ ମିଳିବନି, ଏକୁଟିଆ ରହିକି କରିବାକୁ ଅଛି। ଲାଇଫରେ ବହୁତ ସମୟ ଏମିତି ବି ଆସେ, ସମସ୍ତେ ସବୁବେଳେ ସପୋର୍ଟ ଦେବେ ମାନେ ନାହିଁ। ଆଜି ନିଜେ ଯାହା କରିବେ ଆଜି କରିନିଅନ୍ତୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଆଜି କିଛି ଖରାପ ହେଇପାରେ, କିଣାକିଣି କରିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Queen of Cups, the Knight of Pentacles, the Magician card। ଆଜି ତ କିଛି ମ୍ୟାଜିକ୍ ତାହେଲେ ହେବ ଆପଣଙ୍କର, ନିଶ୍ଚୟ ହେବ। ଆପଣଙ୍କର କୌଣସି କାମ ଆଜି ସଜାଡ଼ି ହେଇଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ, ଅଫିସ୍ ମ୍ୟାଟର୍ ଭଲ ରହିବ। ଆପଣଙ୍କର କାମ ଭଲ ଯଦି ସବୁକିଛି ଭଲ। ଆଜି ମାଇଣ୍ଡ ସେଟ୍ ବି ବହୁତ ଚେଞ୍ଜ ହେବ। ସବୁଠୁ କାମ ତ ସବୁଦିନ କରୁଛନ୍ତି, କାମ ସବୁବେଳେ ଭଲ ମନ୍ଦ ଲାଗି ରହିବ, କିନ୍ତୁ ମାନସିକ ସ୍ଥିତି ଯଦି ଭଲ ଅଛି ସମସ୍ତଙ୍କ ପାଇଁକି ବି ଆଜି ତ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି, ଆଜି ବହୁତ ଭଲ ବି ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ସହଯୋଗ ମିଳିବ, ମା ଠାରୁ ଲାଡ଼ ପ୍ୟାର ମିଳିବ, ଆଜି ଖାଦ୍ୟ ବି ଭଲ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କର ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆଜି ଆପଣଙ୍କର ଗେଟଅପ୍ ବହୁତ ଭଲ ରହିବ। ଆଜି କିଛି ଉପହାର ମିଳିପାରେ, ପୋଷାକ କିମ୍ବା ଆପଣଙ୍କର ପସନ୍ଦର ଦ୍ରବ୍ୟ, ପେନ୍, ଘଣ୍ଟା। ଆଜି କିଛି ନା କିଛି ଗୋଟେ ଭଲ କାମ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Nine of Swords, Two of Swords, the Eight of Swords। ଆଜି ଯେମିତି ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି, ଆପଣ ବାହାରି ପାରୁନାହାନ୍ତି। ବାହାରିବାର ଶକ୍ତି ଥିଲେ ମଧ୍ୟ ଆଜି କିଛି ମଜବୁରି ଆପଣଙ୍କୁ ଆଜି ମାନସିକ ସ୍ଥିତିକୁ ଦୋହଲେଇ ଦେବ। କିନ୍ତୁ ମନର ବଳ ସବୁଠୁ ବହୁତ ପାୱାରଫୁଲ୍। ଯେତେବେଳେ ଆମେ ଯେତେ ବିପଦ, ଝଡ଼ ଝଞ୍ଜା ଯାହା ବି ଆସୁ, ଯେତେବେଳେ ଭଗବାନଙ୍କ ଶରଣାପନ୍ନ ହେଇଯାଉ, ସେଗୁଡ଼ା ସବୁ ଚାଲି ଯାଇଥାଏ। ସେ ଶରଣାପନ୍ନ ଭାବ ଆସିବା ଜରୁରୀ। ଆପଣଙ୍କର ଆଜି କୌଣସି ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିମ୍ବା ଯାତ୍ରା କରିବେ, ଗାଡ଼ି ଖରାପ ହେଇପାରେ, ଜୋତା ପାଦ ୟାର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ମନମାଳିନ୍ୟ ହେଇପାରେ, ଟିକେ କେୟାରଫୁଲ୍ ରହିବେ।
ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, ଆପଣଙ୍କ ସ୍ୱପ୍ନରେ କିଛି ଇଣ୍ଡିକେସନ୍ ଅଛି, ବୁଝିବା ପାଇଁକି ଟ୍ରାଏ କରନ୍ତୁ। ଆଜି କେଉଁଠି ଆପଣ ବେଳେବେଳେ କିଛି ସାମାନ ହଜିଯାଆନ୍ତି, ହଜେଇ ଦିଅନ୍ତି, ମନେ ରହେନା, ଭୁଲି ଯାଆନ୍ତି। ଆଜି ହଜିଯିବାର, ମିସପ୍ଲେସ୍ ହେବାର ସମ୍ଭାବନା ଅଛି। ସ୍ପେଶାଲି ଆପଣଙ୍କର ଚାବି ଆଉ ଫୋନ୍, ଏ ଦୁଇଟାକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ମାଇଣ୍ଡକୁ କିଛି ଶୁଭ କଥା ଆସିବ। ଆପଣଙ୍କର ଇଣ୍ଟୁସନ୍ ପାୱାର ଆଜି ଷ୍ଟ୍ରଙ୍ଗ ହେଇଯିବ। ବାଥରୁମ୍ରେ ଥିଲାବେଳେ ଆଜି ବହୁତ ଭଲ କଥା, ଭଲ କନସେପ୍ଟ ଆପଣଙ୍କର ମାଇଣ୍ଡକୁ ଆସିବ। ଆଜି ଆପଣଙ୍କର କିଛି କାମକୁ ନେଇକି ବହୁତ ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 5, ଶୁଭ ସମୟ 1:05। ଆପଣ ଆଜି 5ଟା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Five of Wands, Eight of Pentacles, the Four of Wands। A card indicate କରୁଛି ଆପଣଙ୍କର ଆଜି ଶତ୍ରୁତା ଆଜି ପୁରା 360 ଡିଗ୍ରୀ ରାଉଣ୍ଡ ହେଇଯିବ, ଆସିଯିବ, ମିତ୍ରତାକୁ ଆସିଯିବ। କୌଣସି ଦିଗରୁ ଲସ୍ ହେଇଥିଲା, ଆଜି ଲାଭ ପାଇବେ। ଆଜି ଫ୍ରେଣ୍ଡ ସର୍କଲରେ ଆପଣ ଆଜି ଛାଇଯିବେ, ଇମ୍ପୋର୍ଟାନ୍ସ ବହୁତ ରହିବ। ମନର କଥା ଆଜି ପୂରଣ ହେବ। ଆଜି ଭଲ ଖାଦ୍ୟ ମିଳିବ, ଭଲ କିଛି ଉପହାର ମିଳିପାରେ, ଭଲ ସାମାନ କିଛି ମିଳିପାରେ। ଆଜି ଭଲ ପୁରୁଣା ବନ୍ଧୁଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ବନ୍ଧୁତା ଆଗକୁ ମଧ୍ୟ ବଢ଼ିବ। ଅନଲାଇନରେ ଆଜି କିଛି ପୋଷ୍ଟ କରିପାରନ୍ତି। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ସୁଗନ୍ଧ ଜିନିଷ ଦାନ କରନ୍ତୁ, ଆଶୀର୍ବାଦ ମିଳିବ।